ଅସହାୟ ଗରିବ, ଦୀନ ଦରିଦ୍ର ଓ ଦୁଃଖୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଲାଇଫ୍ ସର୍ଭିସ ଗ୍ରୁପ୍ ଟ୍ରଷ୍ଟ। ବିଗତ ଦିନରେ ଅନେକ ସମୟରେ ବିଭିନ୍ନ ଲୋକଙ୍କୁ ସହଯୋଗ ଓ ସହାୟତାର ହାତ ବଢ଼ାଇ ଜିଲ୍ଲାରେ ଚର୍ଚ୍ଚାରେ ରହିଆସିଛି ଏହି ଗ୍ରୁପ୍। ସେହିଭଳି ଆଉ ଏକ ଜନହିତ କାର୍ଯ୍ୟ ପାଇଁ ଖୁବ୍ ପ୍ରଶଂସିତ ହୋଇଛି ଏହି ଗ୍ରୁପ୍। କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଦର ମହକୁମା ମହାଦେଇ ଯୋଡ଼ା ପଞ୍ଚାୟତର ଭିନ୍ନକ୍ଷମ ବଳଭଦ୍ର ମୁଣ୍ଡା, ବୟସ 30 ବର୍ଷ, ଯାହାକୁ ନିକଟ ଅତୀତରେ ସ୍ୱେଚ୍ଛାସେବୀଙ୍କ ପ୍ରଚେଷ୍ଟା ପରେ ଜିଲ୍ଲା ପ୍ରଶାସନ ଏକ ବ୍ୟାଟେରୀ ଚାଳିତ ଟ୍ରାଇସାଇକଲ ପ୍ରଦାନ କରିଥିଲେ। ଆଉ ଟ୍ରାଇସାଇକଲ ପାଇବା ପରେ ସେ ବେଶ୍ ଆରାମରେ ଘରୁ ବାହାରକୁ ଯାଆସ କରିବା ସହିତ ବ୍ୟାଙ୍କ, ପଞ୍ଚାୟତ, ହାଟ ବାଟ ସବୁଠିକୁ ଯିବା ଆସିବା ପାଇଁ ସାହାରା ପାଇଗଲେ। ଆଉ ଏହି ଉତ୍ସାହ ତାଙ୍କୁ ହାତକୁ ଦିହାତ ହେବା ପାଇଁ ସାହସ ଦେଲା। 4 ଦିନ ପୂର୍ବରୁ ସେ ଏନେଇ ପୂର୍ବରୁ ପରିଚିତ ଥିବା ଯାଜପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିବାକୁ ମନସ୍ଥ କରି ଆଦିବାସୀ ପରମ୍ପରା ଅନୁଯାୟୀ ତାଙ୍କୁ ସେଠାରୁ ଡକାଇ ଆଣି ଗାଁରେ ବିଧି ବ୍ୟବସ୍ଥା ମୁତାବକ ବିବାହ କଲେ। ହେଲେ ସେ ଭିନ୍ନକ୍ଷମ ସାଙ୍ଗକୁ ଗରିବ ଅସହାୟ ପରିବାର ହୋଇଥିବାରୁ ଜ୍ଞାତି କୁଟୁମ୍ବକୁ ବିବାହ ଭୋଜି ଦେବାକୁ ସକ୍ଷମ ହେଲେ ନାହିଁ। ଆଉ ଏ ଘଟଣାକୁ ସ୍ଥାନୀୟ ସମାଜସେବୀ ସଞ୍ଜୀବ କୁମାର ସାହୁ ଜାଣିବା ପରେ ଚର୍ଚ୍ଚାରେ ରହିଥିବା ଲାଇଫ୍ ସର୍ଭିସ ଗ୍ରୁପ୍ ଟ୍ରଷ୍ଟର ସହଯୋଗ କ୍ରମେ ଆଜି ଅନେକ ସଦସ୍ୟ ବଳଭଦ୍ରଙ୍କ ଘରେ ପହଞ୍ଚି ଭୋଜି ପାଇଁ ଡାଲି, ଚାଉଳ, ତେଲ, ଲୁଣଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ରାସନ ସାମଗ୍ରୀ, ଲୁଗାପଟା ଦେବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ଟ୍ରଷ୍ଟର ମହିଳା ସଦସ୍ୟ ରଞ୍ଜିତା ସୋରେନ, ପ୍ରିୟଙ୍କା ସିଂ ରାଣା ଏବଂ ବବିତା ରାମ ନବଦମ୍ପତିଙ୍କୁ ନୂତନ ବସ୍ତ୍ର ପରିଧାନ କରାଇ ଫୁଲ ତୋଡ଼ା ପ୍ରଦାନ ପୂର୍ବକ ମିଷ୍ଟାନ୍ନ ମଧ୍ୟ ଖୁଆଇଥିଲେ। ଏନେଇ ବଳଭଦ୍ରଙ୍କ ପରିବାର ସହିତ ସମଗ୍ର ଗ୍ରାମବାସୀ ଖୁସି ବ୍ୟକ୍ତ କରିଥିଲେ। ଖୁବ୍ଶୀଘ୍ର ବଳଭଦ୍ରଙ୍କର ବାହାଘର ଭୋଜି ଆୟୋଜନ ହେବ ବୋଲି ବଳଭଦ୍ର କହିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।